ଜିଲ୍ଲାପାଳ ତ ଦେଖା ଦେଉନାହାନ୍ତି, ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ ଦୁଇ ଜଣ ଭଦ୍ର ଏଡିଏମ୍କୁ ରଖିଛନ୍ତି, ସେ ଦୁଇଟା ତ ବିଖ୍ୟାତ ଚୋର। ଜିଲ୍ଲାପାଳ ତ ଦେଖା ଦେଉନାହାନ୍ତି, ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ ଦୁଇ ଜଣ ଭଦ୍ର ଏଡିଏମ୍କୁ ରଖିଛନ୍ତି, ସେ ଦୁଇଟା ତ ବିଖ୍ୟାତ ଚୋର। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ଯାହା ପିଚୁ କାର୍ଯ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ତା ନିର୍ମାଣ କାର୍ଯ୍ୟଟା ସମ୍ପୂର୍ଣ୍ଣ ହୋଇପାରୁନି। ଆପଣମାନେ ଏଇ ମଣିଷମାନଙ୍କର ମୁହଁକୁ ଚାହିଁଲେ ସେମାନଙ୍କ ମୁହଁରେ ଆପଣମାନେ କେବଳ ଭୋକ ହିଁ ଭୋକ ଦେଖିପାରୁଥିବେ। କେନ୍ଦୁଝର ଗୋଟେ ଏମିତିକା ଜିଲ୍ଲା, ସେଠି ଯଦି କିଏ ଭୋକରେ ମରେ କିମ୍ବା କିଏ ଶୋଷରେ ମରେ, ସରକାରଙ୍କର କିଛି ଯାଏ ଆସେ ନାହିଁ। ନମସ୍କାର, ମୁଁ ଗାମା ରିମିଲ ସିଂ ଗୋଇପାଇ, ମୁଁ କେନ୍ଦୁଝର ମାଟିର ପୁଅ। ଆମ୍ଭେ ଆସିଛୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଗୌଡ଼ମୁଣ୍ଡା ଗ୍ରାମ ପଞ୍ଚାୟତର ବାସିନ୍ଦା ଆମ୍ଭେ। ଆପଣମାନେ ଦେଖୁଛନ୍ତି, ଏଠି ଲୋକ ବି ଆସିଛନ୍ତି, ଭୋକସରେ ରହିଛନ୍ତି। ଆମର ଦାବି ରହୁଛି ଯେ ଗୌଡ଼ମୁଣ୍ଡା ଗ୍ରାମ ପଞ୍ଚାୟତର ରେ ରହିଛି 14 ଗୋଟି ରାଜସ୍ୱ ଗ୍ରାମ। ସେଥିରେ ଯେ 2011 ମସିହାର ଜନଗଣନା ଅନୁସାରେ ଆମ ଗ୍ରାମ ପଞ୍ଚାୟତରେ ଜନସଂଖ୍ୟା ଥିଲା 8867। ବର୍ତ୍ତମାନ 2026 ସୁଦ୍ଧା ଆମ ଗ୍ରାମ ପଞ୍ଚାୟତ ଜନସଂଖ୍ୟା ବର୍ଦ୍ଧିତ ହୋଇଛି, ଯାହା 20ରୁ 22 ହଜାରକୁ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଆମେମାନେ ସରକାର ପାଖରେ ଦାବି ଉପସ୍ଥାପନା କରୁଛୁ ଯେ ଆମର ବଡ଼ ପୁରପାଣି ଗ୍ରାମ ବଡ଼ ପୁରାଣଠାରେ ନୂତନ ଗ୍ରାମ ପଞ୍ଚାୟତର କାର୍ଯ୍ୟ ସ୍ଥାପନ କରାଯାଉ। ଯେ ଆମର ବର୍ଦ୍ଧିତ ଜନସଂଖ୍ୟା କାରଣରୁ ଆମର ଯେଉଁ ଗୌଡ଼ମୁଣ୍ଡା ଗ୍ରାମ ପଞ୍ଚାୟତରେ କେନ୍ଦୁଝର ଜିଲ୍ଲା ପ୍ରଶାସନ, ଆନନ୍ଦପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପ୍ରଶାସନ, ଆନନ୍ଦପୁର ବ୍ଲକ ଏବଂ ଗୌଡ଼ମୁଣ୍ଡା ପଞ୍ଚାୟତ ପ୍ରଶାସନ ମଧ୍ୟ ଯେଉଁ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ରହିଛି, ତାହାକୁ କାର୍ଯ୍ୟକାରୀ କରିବାରେ ସେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଯେମିତି ସରକାରଙ୍କର ଯେଉଁ ସାମାଜିକ ସୁରକ୍ଷା ଯୋଜନାର ରହିଛି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ଯାହା ବି ରହିଛି, ସେ ଯୋଜନାରେ ଆଜି ପର୍ଯ୍ୟନ୍ତ ଲୋକ ଭତ୍ତା ପାଇପାରୁନାହାନ୍ତି। ଯାହା ସରକାରଙ୍କର ରହିଛି ଖାଦ୍ୟ ସୁରକ୍ଷା ଆଇନ 2014, ଏହି ଯୋଜନା ବଳରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ଭୋକ ଶୋଷରେ କାଳାତିପାତ କରୁଛନ୍ତି। ପ୍ରସଙ୍ଗଟି ବିଶ୍ୱାସକୁ ଲାଗିବନି। ଆପଣମାନେ ଏଇ ମଣିଷମାନଙ୍କର ମୁହଁକୁ ଚାହିଁଲେ ସେମାନଙ୍କ ମୁହଁରେ ଆପଣମାନେ କେବଳ ଭୋକ ହିଁ ଭୋକ ଦେଖିପାରୁଥିବେ। ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ଯାହା ପିଚୁ କାର୍ଯ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ତା ନିର୍ମାଣ କାର୍ଯ୍ୟଟା ସମ୍ପୂର୍ଣ୍ଣ ହୋଇପାରୁନି। ପ୍ରସଙ୍ଗଟିକୁ ଉପସ୍ଥାପନା କରିବା ସମୟରେ ମୁଁ ଭାବ ବିହ୍ୱଳ ହୋଇଯାଉଛି। ସରକାର ଆଖି ଖୋଲିବାର ସମୟ ଆସିଛି। ନିଶ୍ଚିନ୍ତ ଭାବରେ ଯେଉଁ ବଡ଼ ପୁରାପାଣି ଗ୍ରାମ ଆମେ ଯାହା କହୁଛନ୍ତି, ସେ ସ୍ଥାନରେ ନୂତନ ପଞ୍ଚାୟତ ଗଠନ ହେବାର ଆବଶ୍ୟକତା ରହୁଛି। ଆଜି ଦେଶ ସ୍ୱାଧୀନତାର 7 ଦଶନ୍ଧି ଅତିକ୍ରମ କରିଛି, ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗ୍ରାମରେ ପାନୀୟ ଜଳର ମଧ୍ୟ ବହୁତ ସମସ୍ୟା ରହିଛି। ଆଜି ବି ସେଇ ଗ୍ରାମରେ ଚୁଆ ପାଣି ଲୋକଙ୍କ ଜୀବନର ଚିତ୍ର କହୁଛି। ଆଜି ପର୍ଯ୍ୟନ୍ତ ସେଠି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆଜି ପର୍ଯ୍ୟନ୍ତ ସେଠି ଲୋକେ ଭୋକଶୋଷରେ କାଳାତିପାତ କରୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, କେନ୍ଦୁଝର ଗୋଟେ ଏମିତିକା ଜିଲ୍ଲା, ସେଠି ଯଦି କିଏ ଭୋକରେ ମରେ କିମ୍ବା କିଏ ଶୋଷରେ ମରେ, ସରକାରଙ୍କର କିଛି ଯାଏ ଆସେ ନାହିଁ। ଯାହା ଆପଣଙ୍କର ବି ଯେଉଁଟା ଆପଣ କହିଲେ, ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ବି ରାଜ୍ୟରେ ଯାହା ଯେଉଁ ସରକାରଙ୍କର ଯେତିକି ଗୁଡ଼ାଏ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ଆପଣମାନେ ବି ଜାଣିଛନ୍ତି। ସେଇ ଯୋଜନାରେ କେନ୍ଦୁଝର ମାଟିର ଯେଉଁ ଖଣିର ଅର୍ଥରୁ ପୁରା ରାଜ୍ୟର ବିକାଶ କରାଯାଉଛି ଏବଂ ଦେଶର ମଧ୍ୟ ବିକାଶ କରାଯାଉଛି। ଆପଣମାନେ ଜାଣିଛନ୍ତି, ସେଠିକାର ଖଣିର ଟଙ୍କାରେ ଜିଲ୍ଲାର ବିକାଶ ହୋଇପାରୁନି ଏବଂ ସେ ଖଣି ଟଙ୍କାରେ କେବଳ ପୁଞ୍ଜିପତି ଏବଂ କୋଟିପତି ସମ୍ରାଟମାନଙ୍କର ସ୍ୱାର୍ଥକୁ ପୂରଣ କରାଯାଉଛି। ଯାହା ପଞ୍ଚାୟତ ଦ୍ୱାରା ଯେଉଁ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରାଯାଇପାରିବ, ସେଥିରେ ସେ ଫଣ୍ଡସକୁ ବିନିଯୋଗ କରାଯାଉ ନାହିଁ। ଆପଣମାନେ ଜାଣିଛନ୍ତି, ଯାହା ଯେଉଁ ଆମ ଜିଲ୍ଲାର ଭାଇ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ସ୍ୱାର୍ଥ ଦୃଷ୍ଟିରେ ଏବଂ ତାହାକୁ ଗୁରୁତ୍ୱ ଦେଇକି ଫଣ୍ଡସର ସେ ଖର୍ଚ୍ଚ କରୁନାହାନ୍ତି। ତାହା କେବଳ ପୁଞ୍ଜିପତି ସମ୍ରାଟମାନଙ୍କ ସ୍ୱାର୍ଥ ପାଇଁ ତାହାକୁ ଖର୍ଚ୍ଚ କରାଯାଇପାରୁଛି। ଏବେ ସମୟ ଆସୁଛି, ସରକାର ଆମ ମାଟିର ପିଲା, ଆମ ଭାଇ, ସେ ଯେଉଁ ଡିଏମ୍ଏଫ୍ ଫଣ୍ଡ କିମ୍ବା ଆପଣଙ୍କର ଯାହା ସମସ୍ୟା ରହିଛି, ବେଶୀ ନହେଲେ ବି ଗରିବ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଯାହା ସାମାଜିକ ସୁରକ୍ଷା ଯାହା ରହିଛି ଏବଂ ଖାଦ୍ୟ ସୁରକ୍ଷା ଆଇନ ଏବଂ ଯେଉଁଟା ଯେଉଁ ଏମ୍ଜିଏନ୍ଆର୍ଜି, ଯାହା ଆପଣମାନେ ଜାଣିଛନ୍ତି, ଯେଉଁ ଦେଶର ଫ୍ଲାଗସିପ୍ ସ୍କିମ୍, ଯାହା ପରିବର୍ତ୍ତିତ ଭିବିଜି ରାମଜୀ, ତାହା ମଧ୍ୟ କାର୍ଯ୍ୟକାରୀ କରାଯାଉନାହିଁ। ସେଥିରେ ଯେଉଁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ ଯାହା ରହିଛି, ଯେମିତିକି ଫାର୍ମ ଫଣ୍ଡ, ଆପଣମାନେ ଜାଣିଛନ୍ତି, ଏଇ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏବଂ ଗରିବ ଲୋକଙ୍କୁ ଫାର୍ମ ଫଣ୍ଡ ଦିଆଯାଇପାରିବ, 1,70,000 ଟଙ୍କାରେ ଦିଆଯାଇପାରିବ ଏବଂ ସେଥିରେ ଫାର୍ମ ଫଣ୍ଡ ସେମାନେ ଖୋଳିକି ସେଥିରେ ସେମାନେ ମାଛ ଚାଷ କରିପାରିବେ କିମ୍ବା ବଗିଚା କରିବେ। ସେଥିରେ ଗରିବ ଲୋକମାନଙ୍କୁ ସେଥିରେ ଦିଆଯାଉ ନାହିଁ। ଏହା କେବଳ ବି ଆପଣଙ୍କର ଯେଉଁ ପୁଞ୍ଜିପତି ଲୋକମାନଙ୍କୁ ଏଇଟା ଦିଆଯାଉଛି। ତା ବାଦ ବି ଲ୍ୟାଣ୍ଡ ଡେଭଲପମେଣ୍ଟ ଗୋଟେ ସ୍କିମ୍ ଅଛି ଏମ୍ଜିଏନ୍ଆର୍ଜି, ଏଥିରେ ତା ଯେଉଁଟା ପରିବର୍ତ୍ତିତ ଭିବିଜି ରାମଜୀ ମୁଁ କହିଲି, ତା ସେଇଟା କାର୍ଯ୍ୟକାରୀ କରାଯାଉନି। କିନ୍ତୁ ଆପଣମାନେ ମୟୂରଭଞ୍ଜ ଦେଖନ୍ତୁ, ମୟୂରଭଞ୍ଜରେ ସେସବୁ ଯୋଜନା ବହୁତ ବଢ଼ିଆ କାର୍ଯ୍ୟକାରୀ କରାଯାଉଛି। ତେଣୁ ବୋଧହୁଏ ଏଇଟା ସରକାରଙ୍କର ଅଜ୍ଞତା ରହିଛି, ସେ ଜାଣିପାରୁନାହାନ୍ତି, ସେ ପ୍ଲାଟଫର୍ମରେ ଯେହେତୁ ବସିଛନ୍ତି। କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଯେଉଁଭଳି ଭାବରେ ଯେଉଁ ଗ୍ରାମ ପଞ୍ଚାୟତର ପିଇଓ ମାନେ ଏବଂ ଜିଆର୍ଏସ୍ ମାନେ, ଏଇଟା ହେଉଛି ସେମାନେ ନିଶ୍ଚିତ ଭାବରେ ତାହାକୁ କରପସନକୁ ଦୁର୍ନୀତି କରୁଛନ୍ତି। ଆପଣଙ୍କର ବିଗତ 3 ସପ୍ତାହ ପୂର୍ବରୁ ଆମେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିଥିଲୁ। ଜିଲ୍ଲାପାଳ ତ ଦେଖା ଦେଉନାହାନ୍ତି, ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ 2 ଜଣ ଭଦ୍ର ଏଡିଏମ୍କୁ ରଖିଛନ୍ତି, ସେ ଦୁଇଟା ତ ବିଖ୍ୟାତ ଚୋର, ଆପଣମାନେ ଜାଣିଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କୁ ଦାବିପତ୍ର ଦେବା ପାଇଁ। ଆମେ ଯେତେ ଦାବିପତ୍ର ଦେଉଛୁ, ଏଡିଏମ୍ଙ୍କ ଚେମ୍ବରକୁ ବି ଲୋକ ପଶି ପାରୁନାହାନ୍ତି, ବାହାରୁ ହିଁ ଦେବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତ ଲୋକଙ୍କ ଟଙ୍କାରେ ତିଆରି ହେଇଛି, ଲୋକଙ୍କ ଟ୍ୟାକ୍ସ ପରେ ଯଦି ତିଆରି ହେଇଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲୋକ ପଶି ପାରିବେନି? ଆପଣ ଯାଇ ମାନେ ଯାଇକି ଇନକ୍ୱାରି କରନ୍ତୁ, ଯଦି ଆମେ ମିଛ କହୁଛୁ। ଜିଲ୍ଲାପାଳ ତ ଦେଖା ଦେଉନାହାନ୍ତି, ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ 2 ଜଣ ଭଦ୍ର ଏଡିଏମ୍କୁ ରଖିଛନ୍ତି, ସେ ଦୁଇଟା ତ ବିଖ୍ୟାତ ଚୋର, ଆପଣମାନେ ଜାଣିଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କ। ଓଡ଼ିଶାରେ 2 ଗୋଟି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ରହିଛି, ଆପଣ ଜାଣନ୍ତି। ଗୋଟେ ହେଉଛି ଭୁବନେଶ୍ୱର, ଆଉ ଗୋଟେ ହେଉଛି କେନ୍ଦ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆପଣ ଦେଖିବେ, ସେଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବୋଲି ଲେଖାଯାଇଛି, କିନ୍ତୁ ସେଠି ଗରିବ ଲୋକ ପଶି ପାରୁନାହାନ୍ତି। ଆପଣଙ୍କର ମୋହନ ବାବୁ ଯେତେ କେନ୍ଦୁଝର ଜିଲ୍ଲା ଯାଉଛନ୍ତି, ସେଠି ଗରିବ ଲୋକଙ୍କ ସିରିଏଲ୍ ପଡ଼ୁନାହିଁ, କେବଳ ଧନୀ ଲୋକଙ୍କ ସିରିଏଲ୍ ପଡ଼ୁଛି। ନା, ମୁଁ ମୂଳରୁ ଆପଣମାନଙ୍କୁ ଆଗରୁ ବି କହିଛି, ସେ ହେଉଛନ୍ତି ଲୋକଙ୍କର ସରକାର, କିନ୍ତୁ ସେ ଆଦିବାସୀ ଲୋକଙ୍କର ସରକାର ନୁହନ୍ତି। ସେ ମୁଁ ଆଗରୁ ବି କହିଛି, କେବେ ବି ସେ ଆଦିବାସୀ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ସେ ନୁହନ୍ତି, କେବଳ ତାଙ୍କର ପୁରା ପ୍ରଶାସନ କେବେ ମଧ୍ୟ ଚେଷ୍ଟା କରିନାହାନ୍ତି। ଯେତେ ସେଇଠି ଜିଲ୍ଲାରେ ବି ଯେତେବେଳେ ଗୋଟେ ଗରିବ ଲୋକଟେ, ସେ ସାନ୍ତାଳୀ ସମ୍ପ୍ରଦାୟର ଲୋକ, ସାନ୍ତାଳୀ ଲୋକମାନେ ଏଇଠି କଚା ପିନ୍ଧି ଆପଣ ଦେଖୁଛନ୍ତି, ସେମାନେ ଯେତେ ଆବେଦନ ପତ୍ର ନେଇକି ଯିବେ, ସେମାନଙ୍କ ସିରିଏଲ୍ ପଡ଼ିବନି, ସେମାନଙ୍କ ଲାଇନ୍ ପଡ଼ିବନି, କେବଳ ଧନୀ ଲୋକଙ୍କର ସିରିଏଲ୍ ହିଁ ପଡ଼ିବ। ଆପଣ ଜାଣିଛନ୍ତି, ସେଠି ଧନୀ ଶ୍ରେଣୀ ଲୋକ ବହୁତ ଲୋକ ଅଛନ୍ତି।
ତାହେଲେ କାହା ପାଇଁ ରଖାହେଇଛି ସେ?
ଅଭିଯୋଗ ପତ୍ରଟା ଆପଣଙ୍କର ଜିଲ୍ଲାପାଳ କ'ଣ, ତାଙ୍କର ଯେଉଁ ପ୍ରତିନିଧି ବି ରହୁଛନ୍ତି, ଜିଲ୍ଲାପାଳ ତ ଦେଖା ଦେଉନାହାନ୍ତି, ତାଙ୍କର ଯେଉଁ ଅତିରିକ୍ତ ଜିଲ୍ଲାପାଳ ଦୁଇ ଜଣ ରହିଛନ୍ତି, ସେମାନେ ସେଠି ଲୋକ ସେଠି ସେମାନଙ୍କୁ ପହଞ୍ଚିବା ପାଇଁ ସୁଯୋଗ ଦିଆଯାଉନି, ଗେଟ୍ଟା କ୍ଲୋଜ୍ କରିଦିଆଯାଉଛି। ତାଙ୍କର କ୍ଲାର୍କ ଯଦି ବାଇଚାନ୍ସ ଯଦି କାଗଜ ଧରିକି ନେଲେ ନେଲେ, ନହେଲେ ତାଙ୍କର ଅଭିଯୋଗ ପତ୍ର ତା ପହଞ୍ଚି ପାରୁନି। ତେଣୁ ମୁଁ ସରକାର ଅନୁରୋଧ କରିବି, ତାଙ୍କର ଯେଉଁ ଗୌଡ଼ମୁଣ୍ଡା ପଞ୍ଚାୟତ ରହିଛି, ଆମର ରହିଛି, ସେଇଠି ସେ 15 ଦିନ ଭିତରେ ଗୋଟେ ସେଇଠି ପିଜି ସେଲ୍ କଣ୍ଡକ୍ଟ କରନ୍ତୁ। ବର୍ତ୍ତମାନ ଷ୍ଟେଟ୍ରୁ ବି ଆଡ଼ଭାଇଜରୀ ଜାରି ହେଇଛି, ସେମାନେ ବ୍ଲକ୍ ୱାଇଜ୍ ସେମାନେ ଗ୍ରିଭେନ୍ସ, ସେମାନେ ଆପଣଙ୍କର ଗ୍ରିଭେନ୍ସ କଣ୍ଡକ୍ଟ କରିବେ। କେନ୍ଦ୍ର ଜିଲ୍ଲାପାଳ ତ ପିଜି ସେଲ୍କୁ ବି ଯାଉନାହାନ୍ତି। ଦେଖନ୍ତୁ ଭାଇ, ବର୍ତ୍ତମାନ ଜିଲ୍ଲାରେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏଇଠି ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆଗରୁ ସେଇଠି ବିଜେଡ଼ି ବିଧାୟକମାନଙ୍କର ସଂଖ୍ୟା ଥିଲା, ବର୍ତ୍ତମାନ ସେଇଠି ବିଜେପି ବିଧାୟକଙ୍କ ସଂଖ୍ୟା 3 କି 4 ହେଇଛି, ଯେଉଁଟାକି ସରକାର ଜିଲ୍ଲାର ଅନ୍ୟ ବିଧାୟକମାନଙ୍କର ସମର୍ଥନ ପାଇକି ସରକାର ଗଠନ କରିଛନ୍ତି। ଠିକ୍ ଅଛି, ଆମେ ଆଶା କରୁଥିଲୁ ଯେଉଁ 2 ବର୍ଷ ଭିତରେ ବି ଆପଣଙ୍କର ଏପଟୁ ଆମକୁ ମୋହନ ବାବୁଙ୍କର ସାହାଯ୍ୟଟା ମିଳିପାରିବ, ହେଇପାରୁନି। ଆପଣମାନେ ସର୍ଭେ କ'ଣ କରନ୍ତୁ, ପ୍ରକୃତିରେ ସେଇଠି ଲୋକ ଭତ୍ତା ପାଉଛନ୍ତି, ଲୋକ ଭତ୍ତା ପାଉନାହାନ୍ତି, ଲୋକ ଆସୁଛନ୍ତି। ଆପଣମାନେ ସେମାନଙ୍କର ଆପଣମାନେ ଇନଭେଷ୍ଟିଗେସନ୍ କରିପାରିବେ, ଆପଣମାନେ ତାଙ୍କର ଇନକ୍ୱାରି, ତାଙ୍କର ଆପଣ ତାଙ୍କର ଦୁଃଖ ଶୁଣିପାରିବେ। ଏବଂ ଆମେ ମୁଖ୍ୟ ଆମର ଯେଉଁ ନିବେଦନ ରହୁଛି, 15 ଦିନ ଭିତରେ ତୁରନ୍ତ ସରକାର ସେଇଠି ସେ ପଞ୍ଚାୟତରେ ସେ ପିଜି ସେଲ୍ କଣ୍ଟ୍ରୋଲ କରନ୍ତୁ ଏବଂ ତାଙ୍କର ପ୍ରକୃତ ଯେଉଁ ଶାସନର ଯେଉଁ ଭାର କିମ୍ବା ଯେଉଁ ପରିଚୟ ସେ କହୁଛନ୍ତି, ତାକୁ ସେଠି ତାଙ୍କର ସେଇ ପରିଚୟ ସେ ପ୍ରତିଷ୍ଠା କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି।
ଆମେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଗଡ଼ମୁଣ୍ଡ ପଞ୍ଚାୟତ ଏବଂ 7 ଗୋଟି ରେଭିନ୍ୟୁ ଭିଲେଜରୁ ଆସିଅଛୁ। ସେ ଭାଇମାନଙ୍କୁ ନମସ୍କାର ଆଉ ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର। ଆମର ଆସିବାର ଉଦ୍ଦେଶ୍ୟ ହେଲା, ଆମର ଗଡ଼ମୁଣ୍ଡା ପଞ୍ଚାୟତ ଆମ ଗାଁଠାରୁ ପ୍ରାୟ 6-7 କିଲୋମିଟର ହେବ, କିନ୍ତୁ ସରକାରଙ୍କ ପାଖରୁ, ସରକାରଙ୍କ ଠାରୁ ଯାହା କିଛି ଫ୍ୟାସିଲିଟି ଆସୁଛି, ଗରିବ ଲୋକ କିଛି ଜାଣିପାରୁନାହାନ୍ତି। ଆଉ ଗାଁର ରାସ୍ତାଘାଟ ବି ଠିକ୍ ନାହିଁ। ଏବେ ବି ମଧ୍ୟ ଅଧିକାଂଶ ଲୋକ ରାସନ କାର୍ଡ଼ ବି ପାଇନାହାନ୍ତି। ଆଉ ଇଏ ତ ଆମର ଗୋଟେ ସାଇଡ଼୍ରେ ଅଛି, ଯେହେତୁ 7 କିଲୋମିଟର ପଞ୍ଚାୟତ ଠାରୁ 7 କିଲୋମିଟର, ଶୁଣନ୍ତୁ, ସରକାରଠୁ ପଞ୍ଚାୟତରୁ 7 କିଲୋମିଟର ମାନେ ଆମେ କ'ଣ ପଞ୍ଚାୟତରେ କ'ଣ ଅଛି କିଛି ଜାଣିପାରୁନୁ, ଆମକୁ ବି ଜଣାଉନାହାନ୍ତି। ତେଣୁ ସେଇଥିପାଇଁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି ଜନସଂଖ୍ୟା କିଛି ନାହିଁ ଆଜ୍ଞା। ଆମେ ସେ କହିଲୁ, ଆମେ ସବ୍ କଲେକ୍ଟର ଅଫିସକୁ ଯାଇଥିଲୁ, ଆମେ ପହଞ୍ଚି ପାରିଲୁନି। କଲେକ୍ଟର ତ ରହୁନାହାନ୍ତି, ତାଙ୍କର ଏଡିଏମ୍ ଫେଡ଼ିଏମ୍ କ'ଣ ରହୁଛନ୍ତି, ଆମେ ସେଠି ପହଞ୍ଚେଇ ପାରିଲୁନି। ଆମ ଦୁଃଖ ନେଇକି ଯାଇଥିଲୁ 7-8 ଜଣ, କିନ୍ତୁ ଦୁଃଖ ଜଣାଇ ପାରିଲୁନି। ତେଣୁ ଆମର ଯଦି ପଞ୍ଚାୟତ ଆମ ବଡ଼ ପୁରୁଣା ପାଣିରେ ହୁଅନ୍ତା, କିନ୍ତୁ ସବୁକିଛି ଅସୁବିଧା ଆମେ ଜାଣିପାରନ୍ତୁ, କ'ଣ ସବୁ ସରକାରରୁ ଫ୍ୟାସିଲିଟି ଆସୁଛି, ସୁବିଧା ଆସୁଛି, ସେ ସବୁ ଜାଣିପାରନ୍ତୁ। ଆମର ବୁଢ଼ା ବୁଢ଼ୀ ଯେଉଁ ଅଛନ୍ତି, ସେ 7 କିଲୋମିଟର ଯିବା ଯଦି ବି ଯିବେ, ବହୁତ ଅସୁବିଧା ହେଉଛନ୍ତି। ଏବେ ମଧ୍ୟ 100ରୁ 50 ଲୋକ ଏ ଯେଉଁ ଇନ୍ଦିରାବାସ ଘର ବି ପାଇନାହାନ୍ତି।
ଆମେ ତ ଜାଣିପାରୁନୁ ଆଜ୍ଞା କେତେ। ହଁ, ସୁଭଦ୍ରା ଯୋଜନା ବି ଅଧିକାଂଶ ଲୋକଙ୍କର କଟିଯାଇଛି। କ'ଣ ପାଇଁ କଟିଛି, କେମିତି ସେ ତ କହିହେଉନି। ସିଏ ବି ଆଜ୍ଞା ଟିକେ ପାତର ଅନ୍ତର ହେଉଛି, ଆଉ କହି ତ ପାରୁନୁ, କ'ଣ କରିମୁ ଆମେ ତ ଆଜ୍ଞା। ପାର୍ଟି କହିଲେ ଆମେ ପାର୍ଟି ଜାଣିନୁ, ଆମେ ତ ଭୋଟ ଦେଉଛୁ, ଆଉ ଭୋଟ ଦେବାର ଦେଉଛୁ, କିନ୍ତୁ କିଛି ସୁବିଧା ହେଇପାରୁନି ଆମର। ତେଣୁ ବର୍ତ୍ତମାନ ଯେଉଁ ସୁଯୋଗ ଆସିଛି, ପଞ୍ଚାୟତ ଡିଭାଇଡ଼ ହେବ। ଆମର 2011 ସୁଦ୍ଧା ଜନଗଣନା ଥିଲା 9ରୁ 10 ହଜାର ଭିତରେ, ବର୍ତ୍ତମାନ ସୁଦ୍ଧା ଆମର 20,000 ହେଇଯିବେ। ଆଉ ଏଇ ସମୟରେ ଯଦି ବି ପଞ୍ଚାୟତ ଡିଭାଇଡ଼ ହେବ, ଭାବୁଛୁ ଆମର ସେଣ୍ଟର ଜାଗା 7 ଗୋଟି ରେଭିନ୍ୟୁ ଭିଲେଜ, ବଡ଼ ପୁରୁଣାପାଣି, ଉଲିବାସା, ଉଲେଇକୁଣ୍ଡି, ମାଙ୍କଡ଼ବେଡ଼ା, କୁଲଡ଼ିଆ, ମାରଣାଡ଼ିହି, ପଡ଼ୋଶୀ ଗାଁ ଆମର କୁଠଡ଼ିଆ, ଏଇ ମିଶିକି ଯଦି ସେଣ୍ଟର ଜାଗାରେ ହୁଅନ୍ତା, ଆମେ ସବୁକିଛି ଭଲ ମନ୍ଦ ଜାଣିପାରନ୍ତୁ ପଞ୍ଚାୟତର।
ଆମେ ଆଜି ଏଇ ଭୁବନେଶ୍ୱରକୁ ରାଲି କରିବା ପାଇଁ ଆସିଛୁ, କାରଣ ଆମ ଗାଁରେ ଥିବା 7ଟି ଗ୍ରାମକୁ ନେଇକି ବଡ଼ ପୁରୁଣାପାଣିରେ ନୂଆ ପଞ୍ଚାୟତ ଗଠନ କରିବା ପାଇଁ। କାରଣ ବହୁତ କିଛି, ଯେମିତିକି ଆମେ ଆମର ଅଛି କିନ୍ତୁ ରାସ୍ତାଘାଟର ସୁବିଧା ହେଇପାରୁନି। ତାପରେ ପିଇବା ପାଣି, ଏମିତିକି ସ୍କୁଲ କଲେଜ ଛୁଆମାନେ ଯାଇପାରୁନାହାନ୍ତି, ଟିକେ ଦୂରିଆ ହେଉଛି। ତ ଏମିତି ମେଡ଼ିକାଲର ବି ସୁବିଧା ନାହିଁ। ତାପରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଲୋକମାନେ ପାଇପାରୁନାହାନ୍ତି। ଆଉ ଯେଉଁ ବୃଦ୍ଧ ବୁଢ଼ାମାନେ ରହିଛନ୍ତି ନା, ତାଙ୍କର ବି ପ୍ରୋବ୍ଲେମ୍ ଅଛି, ବହୁତ କିଛି ପ୍ରୋବ୍ଲେମ୍ ଅଛି। ଯେଉଁ କିଛି କାମ ତ ସେମିତି ସବୁବେଳେ ମିଳେନି, ଯାହାଫଳରେ କି ସେମାନେ ମୋବାଇଲ ଆଧାର ନମ୍ବର ଲିଙ୍କ କରିପାରୁନାହାନ୍ତି। ସେଇ ସବୁ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ସେମାନେ ପାଇପାରୁନାହାନ୍ତି।